କ୍ୱେଶ୍ଚିନ୍ ନମ୍ବର 6 ହେଲା ସଲ୍ଭ ଦି ଫଲୋଇଙ୍ଗସ୍। ତାମାନେ 3x square minus 4x plus 21 20 by 3 is equal 0। ଆମେ ଆକୁ ସଲ୍ଭ କରିବା। ସଲ୍ଭ କରିବା ମାନେ ଏକ୍ସର ଭ୍ୟାଲୁ କେତେ, ଏକ୍ସ ହେଉଛି ଭ୍ୟାରିଏବୁଲ୍, ଏକ୍ସର ଭ୍ୟାଲୁ କେତେ ଆମେ ଏଠି ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ତେଣୁ ଆମକୁ ଇଏ କ୍ୱାଡ୍ରାଟିକ୍ ଇକ୍ୱେସନ୍ ବୋଲି ଜଣାପଡ଼ୁଛି। ତ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଜଣାପଡ଼ୁଛି ନାହିଁ, ଏଇଟା କ୍ୱାଡ୍ରାଟିକ୍ ଇକ୍ୱେସନ୍। ତେଣୁ କ୍ୱାଡ୍ରାଟିକ୍ ଇକ୍ୱେସନ୍ରେ କ'ଣ ଅଛି ଦେଖ। କ୍ୱାଡ୍ରାଟିକ୍ ଇକ୍ୱେସନ୍ ଏଇଠି 3 କ୍ୱାଡ୍ରାଟିକ୍ ଇକ୍ୱେସନ୍ ସବୁ ନିଆଯାଇଥାଏ। ଦ୍ୱିଘାତୀ ସମୀକରଣ ଯେଉଁଟାକି ଆମେ କହୁଥିଲେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ମାନେ ଦ୍ୱିଘାତୀ ସମୀକରଣ। ଦ୍ୱିଘାତୀ ସମୀକରଣରେ ଆମେ ସଲ୍ଭ କଲା ପରେ ଆମେ ଦେଖାଯାଏ ଏ କେତେ, ବି କେତେ, ସି କେତେ ନେବା ପାଇଁ ପଡ଼େ। ବି ହେଉଛି 4, ସି ହେଉଛି 20 ବାଇ 3। ଆଚ୍ଛା, ତାର ଫର୍ମୁଲା ମେଥଡ଼ କରିବା ପାଇଁ ହେଲେ ଆମକୁ b square minus 4 ac ପ୍ରଥମେ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ ଯେ b square minus 4 ac କେତେ ନା minus 4 whole square minus 4 into minus 4 into ac। ଏର ଭ୍ୟାଲୁ ହେଉଛି 3, ସିର ଭ୍ୟାଲୁ ହେଉଛି 20 by 3। 3 3 cancel ହେଇଗଲା। So minus 4 square is equal 16, minus 4 20 ଯା 80। 80 ମିନ୍ସ ତୁମକୁ ମାଇନସ୍ 64 ମିଳିଲା। ବୁଝିଲେ ପିଲେ? ତୁମକୁ ମାଇନସ୍ 64 ମିଳିଲା। ତେଣୁ ଆମେ ପ୍ରୋସିଡ଼ କରିବା କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଫର୍ମୁଲା, ଯେଉଁ ଦ୍ୱିଘାତୀ ସମୀକରଣ ଯେଉଁ ଫର୍ମୁଲା ଥିଲା, x is equal to minus b plus minus square root of b square minus 4 ac, ଏ ଦ୍ୱିଘାତୀ ସମୀକରଣ formula divide by 2a। Okay, so ଆମେ ଯଦି ୟାର କୋଶ୍ଚିନ୍ ଆମେ କ'ଣ କରିବା, ୟାର ଆମେ ବର୍ତ୍ତମାନ ଭ୍ୟାଲୁ ପୁଟ୍ କରି କରିକା ଯିବା। ଆଚ୍ଛା, ହଉ, ଠିକ୍ ଅଛି, ଏଇଠି ପହଞ୍ଚିଲେ। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ଏକ୍ସ is equal to Veer value ହେଉଛି କେତେ? Minus 4। So minus minus 4 put କଲେ, plus minus square root of minus 64 ଲେଖିଦେବା, ଡିଭାଇଡ଼ ବାଇ 2 ଇଣ୍ଟୁ ଏର ଭ୍ୟାଲୁ କେତେ? 3 ପାଇଛେ, ତେଣୁ 3 ପୁଟ୍ କରିଦେବା। So x is equal to 4 plus minus minus 1 ର square root into square root of 64 divide by 2 3 ଯା 6। କାହିଁକିନା ଆମେ ମାଇନସ୍ର ତ ସ୍କୋୟାର ରୁଟ୍ ନାହିଁ, ତାକୁ ଅଲଗା କରିଦେବା। ଆଚ୍ଛା, that is equal to x is equal to 4 plus minus minus 1 ହେଉଛି ଆୟୋଟା, ବାସ୍ 8 ଡିଭାଇଡ଼ ବାଇ 6। ଓକେ, ତେଣୁ ଆମେ ୟାର ଭ୍ୟାଲୁ ପାଇଲେ କ'ଣ? ଆଚ୍ଛା, ବର୍ତ୍ତମାନ ଆକୁ ଯଦି ଆମେ ଆଉ ଷ୍ଟାଣ୍ଡାର୍ଡ଼ ଫର୍ମ କରିବା, ଟୁ କମନ୍ ନେଇକରି, ଟୁ କମନ୍ ନେବା, ଟୁ କମନ୍ ନେଇକି କରିବା, ନହେଲେ ଆକୁ ଷ୍ଟାଣ୍ଡାର୍ଡ଼ ଫର୍ମ ଲେଖିଦିଅ, 4 by 6 plus minus minus iota, sorry, iota 8 by 6। ଆକୁ ଟୁରେ କାଟିଲେ ଟୁ, ଆକୁ ଟୁରେ କାଟିଲେ ଥ୍ରୀ, ଆକୁ ଟୁରେ କାଟିଲେ ଫୋର୍, ଆକୁ ଟୁରେ କାଟିଲେ ଥ୍ରୀ। ତାହେଲେ ଆମର ଏକ୍ସର ଭ୍ୟାଲୁ ଆସିଲା 2 by 3 plus minus କେତେ? ଆୟୋଟା 4 ବାଇ। ଏ ହେଲା ଆମ କୋଶ୍ଚିନ୍ର ସଲ୍ଭ। ଓକେ ପିଲେ? ଆଚ୍ଛା, ବର୍ତ୍ତମାନ ଇଏ ଗଲା ନମ୍ବର। ତୁମେ ବର୍ତ୍ତମାନ ପିଲେ କୋଶ୍ଚିନ୍ ନମ୍ବର 7 ଦେଖ। କୋଶ୍ଚିନ୍ ନମ୍ବର 7 ହେଉଛି x square minus 2x plus 3 by 2 is equal to 0, solve। ତାମାନେ ତୁମେ ଏକ୍ସର ଭ୍ୟାଲୁ ଫାଇଣ୍ଡ କର। ଠିକ୍ ଅଛି। ଆମର ତ ଏଇଟା ହେଉଛି ଦ୍ୱିଘାତୀ ସମୀକରଣ, ଇଂଲିଶରେ କ୍ୱାଡ୍ରାଟିକ୍ ଇକ୍ୱେସନ୍ କହନ୍ତି। ହେଲା, ଏଇଟା ହେଲା ଦ୍ୱିଘାତୀ ସମୀକରଣ। ଦ୍ୱିଘାତୀ ସମୀକରଣରେ ଏକୁ ଚୁଜ୍ କର କେତେ ନା 1, ବିକୁ ଚୁଜ୍ କର କେତେ ନା -2, ସିକୁ ଚୁଜ୍ କର କେତେ ନା 3 ବାଇ 2। ଓକେ, ଆଚ୍ଛା, ପ୍ରଥମେ ଆକୁ ସଲ୍ଭ କରିବା ପୂର୍ବରୁ ଆମେ ବି ସ୍କୋୟାର ମାଇନସ୍ 4 ଏସିଟାକୁ ଫାଇଣ୍ଡ କରିଦେବା। ଆଚ୍ଛା, b square minus 4 ac, b ହେଉଛି -2, ତେଣୁ -2ର ସ୍କୋୟାର ନେବା, ମାଇନସ୍ 4 ଇଣ୍ଟୁ ଏର ଭ୍ୟାଲୁ ହେଲା 1, ସିର ଭ୍ୟାଲୁ ହେଲା 3 by 2, 4 ac 3 by 2। ଆଚ୍ଛା, that is equal to minus 2ର square ହେଲା କେତେ? 4। ଆଚ୍ଛା, ଏଇ ଟୁଟା ଟୁ ସହିତ କ୍ୟାନସଲ୍, ଫୋର୍ ସହିତ କ୍ୟାନସଲ୍ କରିଦେବ, 2 2 3 ଯା 6, minus 6, ତ that is equal to minus 2। ତାହେଲେ ଆମର b square minus 4 ac minus 2 ମିଳିଗଲା। ତାହେଲେ ଦ୍ୱିଘାତୀ ସମୀକରଣ ଫର୍ମୁଲା ହେଉଛି x is equal to minus b plus minus b square minus 4 ac ର over root divide by 2a। ଏଇଟା ହେଲା ଫର୍ମୁଲା। ଆଚ୍ଛା, ଏଇ ଫର୍ମୁଲା ସାଙ୍ଗରେ ଆମେ ତାର ଭ୍ୟାଲୁ ପୁଟ୍ କରିଦେବା। X is equal to ମାଇନସ୍ ବି ହେଉଛି minus minus 2, okay, plus minus minus 2ର square root divide by 2 into air value ହେଲା 1. So that is equal to plus 2 plus minus minus 1 ର square root into square root over 2, that by 2, okay. ଆଚ୍ଛା, ତାର ରେଜଲ୍ଟ ଯଦି ଆମେ ଏଠି ଦେଖିବା, that is equal to x is equal to, that implies x is equal to 2 plus minus over root 2 iota by 2। ଏଇ ରେଜଲ୍ଟଟା ହିଁ ଏମିତି ରହିବ, ବୁଝିଲେ? ଆଉ ଯଦି ଆମେ ଷ୍ଟାଣ୍ଡାର୍ଡ଼ ଫର୍ମ କରିବା, ଆକୁ ଷ୍ଟାଣ୍ଡାର୍ଡ଼ ଫର୍ମ କାହିଁକିନା ରିଅଲ୍ ପାର୍ଟକୁ ରିଅଲ୍ ପାର୍ଟରେ ରଖିବା, ଟୁ ବାଇ ଟୁ, ଏଇଟାକୁ ଷ୍ଟାଣ୍ଡାର୍ଡ଼ ଫର୍ମ କହନ୍ତି, plus minus root 2 by 2 iota, 2 2 cancel ହେଇଗଲା, that is equal to x is equal to 1 plus minus root 2 by 2 iota। ଏ ହେଲା 7 ନମ୍ବର। ଦେଖ ପିଲେ, ଏ ହେଲା କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ ନମ୍ବର 8 କହୁଛି solve 27x square minus 10x, 27x square minus 10x plus 1 is equal to 0। ଆଚ୍ଛା, ଆମେ ବର୍ତ୍ତମାନ କ'ଣ କରିବା ନା ଆକୁ ଇଏ ହେଉଛି ଦ୍ୱିଘାତୀ ସମୀକରଣ ବା କ୍ୱାଡ୍ରାଟିକ୍ ଇକ୍ୱେସନ୍। ତା ଦେହରେ ଏ ବାଛ କେତେ ଅଛି? A is equal to 27, b minus 10, c 1। ଏଇଟା ହେଉଛି ଦ୍ୱିଘାତୀ ସମୀକରଣର ଏ ବି ସି। ଆଚ୍ଛା, ବର୍ତ୍ତମାନ ଏ ଦ୍ୱିଘାତୀ ସମୀକରଣକୁ ସହିତ ସମାଧାନ କରିବା। ପ୍ରଥମେ b square minus 4 ac find out କରିବା। ଆମକୁ b square minus 4 ac find out କରିବା ପାଇଁ ପଡ଼ିବ। ତାମାନେ ମାଇନସ୍ 10ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏର ଭ୍ୟାଲୁ ହେଲା 27, ସିର ଭ୍ୟାଲୁ ହେଲା 1। ସୋ ମାଇନସ୍ 10ର ସ୍କୋୟାର କେତେ ନା 100, 100 ମାଇନସ୍ 4 7 ଯା 28, 8 2 କ୍ୟାରି, ତାମାନେ ଏଇଟା ହେଉଛି 108। 108 ମାଇନସ୍ ହେଲେ 8। ତାହେଲେ ଏକ୍ସ କେତେ ହେଇଯିବ ନା ଏକ୍ସ ହେଉଛି କାର କ୍ୱାଡ୍ରାଟିକ୍ ଫର୍ମ, ଦ୍ୱିଘାତୀ ସମୀକରଣ formula, minus b plus minus b square minus 4 a sir square root divide by 2 a। ତେଣୁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ମାଇନସ୍ ବି, ବିର ଭ୍ୟାଲୁ ଟିକେ ପୁଟ୍ କରିବା ପାଇଁ ପଡ଼ିବ, ମାଇନସ୍ ମାଇନସ୍ 10, ମାଇନସ୍ 10। ଆଚ୍ଛା, ଏଇଠି ହେଉଛି plus minus b square minus 4 ac ହେଉଛି 8, ଏଇ 8 ବାହାର କରିଛେ। ତାହେଲେ square root of minus 8, ହଁ, କାହିଁକିନା 100 minus 108 ଯେଉଁ ମାଇନସ୍ 8, ଆମେ ଏଠି ମାଇନସ୍ 8ର ସ୍କୋୟାର ରୁଟ୍ ନେଇ ଡିଭାଇଡ଼ ବାଇ 2 ଇଣ୍ଟୁ ଏର ଭ୍ୟାଲୁ ହେଲା କେତେ? 27। Okay, that is equal to minus minus 10 ହେଲା plus 10, plus minus plus minus ହେଲେ ମାଇନସ୍ 1ର ସ୍କୋୟାର ରୁଟ୍ ନେବା, ମାଇନସ୍ 1ର ସ୍କୋୟାର ରୁଟ୍ ଇଣ୍ଟୁ 8ର square root divide by 27 2 ଯା 54, that is equal to 10 plus minus square 8ର square root 2 root 2, 2 root 2। କାର ସ୍କୋୟାର ରୁଟ୍ ଅଫ୍ 8କୁ ଆମେ 2 ରୁଟ୍ 2 ଲେଖିପାରିବା। ମାଇନସ୍ 1ର ସ୍କୋୟାର ରୁଟ୍ କେତେ? ଆୟୋଟା, ଆୟୋଟା ରହିଲା, ଡିଭାଇଡ଼ ବାଇ 54। ଆଚ୍ଛା, ଆମେ ୟାକୁ ତାର ଷ୍ଟାଣ୍ଡାର୍ଡ଼ ଫର୍ମ କରିବା। ଷ୍ଟାଣ୍ଡାର୍ଡ଼ ଫର୍ମ କଲେ କ'ଣ ହେବ ନା 10 by 54 plus minus 2 root 2 by 54 iota, that is equal to 2ରେ କାଟିଲେ 5, 2ରେ କାଟିଲେ 27, ଆକୁ 2ରେ କାଟିଲେ 1, ଆକୁ 2ରେ କାଟିଲେ 27। So that is equal to 5 by 27 plus minus root 2 by 27 iota। ଏଇଟା ହେଲା କ୍ୱେଶ୍ଚିନ୍ ନମ୍ବର 4ର ସଲ୍ଭଟା, କ୍ୱେଶ୍ଚିନ୍ ନମ୍ବର 8ର ସଲ୍ଭ। ଓକେ।